ଆପଣମାନ ସମସ୍ତଙ୍କୁ ନମସ୍କାର। ଶିଖା ପିଓର ଭେଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଡେଲି ନୂଆ ନୂଆ ରେସିପି ନେଇ ଆସିବି। ନିଶ୍ଚିନ୍ତ ଆପଣ ଘରେ ବନେଇବେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଦେଖିବା ରେସିପିଟି।
ବନାଇବା ବାଇଗଣ ଟମାଟୋ ମସଲା। ମୋର ସବୁ ଭିଡ଼ିଓ ଗୁଡ଼ିକ ବିନା ପିଆଜ ରସୁଣରେ ପ୍ରସ୍ତୁତ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଚାଲନ୍ତୁ ଆମେ ବନାଇବା। ପ୍ରଥମେ ବାଇଗଣ ଟମାଟୋ ମସଲା ପାଇଁ ଆମେ ପ୍ରଥମେ ବାଇଗଣକୁ ଏମିତି କାଟିକି ଭଲ ଭାବେ ଏମିତି ଆମେ ତାକୁ ଧୋଇକି, ଡେମ୍ଫ ଏମିତି ଲାଗିଥିବ, ଫାଳ ଫାଳ କରିକି ଆମେ ଏମିତି କାଟିଦେବା। ସବୁ ବାଇଗଣ ତାକୁ ଏମିତି କାଟିଦେବା। ମୁଁ 3ଟି ବାଇଗଣ ନେଇଛି। ତାପରେ ଆମର ଭଜା ହୋଇଥିବା ବାଦାମ କିଛି ଦରକାର, ଦହି 2ରୁ 3 ଚାମଚ ଦରକାର, କିଛି ଗରମ ମସଲା, କିଛି ହଳଦୀ ଗୁଣ୍ଡ, କିଛି ଡାଲଚିନି, ଗୋଟେ ଗୁଜୁରାତି, ଅଦା ଖଣ୍ଡ କିଛି, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, କଟା ହୋଇଥିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଆଉ ଛାଣିବା ପାଇଁ ଆମର ତେଲ ଆଉ ଲଙ୍କା। ଏତିକି ଆମେ ଆବଶ୍ୟକ ସାମଗ୍ରୀ ନେବା। ବାଇଗଣ ଟମାଟୋ ମସଲା ପାଇଁ ଆବଶ୍ୟକ ସାମଗ୍ରୀ ଆମର ଏତିକି ଦରକାର। ଚାଲନ୍ତୁ ପ୍ୟାନ୍ ବସେଇବା। ପ୍ୟାନ୍ଟି ଆମର ତାତି ଆସିଲାଣି। ଚାଲନ୍ତୁ ତେଲ ପକାଇବା। ତେଲଟି ତାତି ଆସିଲାଣି। ଏବେ ହଳଦୀ ଲୁଣ ଦେଇଦେବା। ତାପରେ ଆମେ ବାଇଗଣ ଗୁଡ଼ିକୁ ଛାଡ଼ିଦେବା। ଛାଡ଼ି ଦେଇକି ବାଇଗଣକୁ ଢାଙ୍କିଦେବା। ଏପଟେ ଆମେ ମସଲା ପ୍ରସ୍ତୁତ କରିବା। ବାଇଗଣ ବସିଥାଉ, ଆମେ ଏପଟେ ମସଲା ପ୍ରସ୍ତୁତ କରିବା। ପ୍ରଥମେ କଟା ହୋଇଥିବା ଟମାଟୋକୁ ନେବା, ଭଜା ହୋଇଥିବା ବାଦାମକୁ ନେବା, ଅଦା ନେବା, ଡାଲଚିନି ଖଣ୍ଡେ, ଗୁଜୁରାତି ଟିକେ ନେଇଯିବା। ଏତିକି ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ବାଇଗଣ କେତେ ସୁନ୍ଦର ଭାବରେ ହେଇଗଲାଣି। ଏମିତି କଲର୍ ଆସିଲେ ହିଁ ଯାଇକି ଆମେ ତାକୁ କାଢ଼ିବା। ପ୍ଲେଟ୍କୁ କାଢ଼ି ନେବା। ସବୁ ବାଇଗଣଟାକୁ କାଢ଼ି ନେବା ପ୍ଲେଟ୍କୁ। ସବୁ ବାଇଗଣଟାକୁ ପ୍ଲେଟ୍କୁ କାଢ଼ି ନେବା। ତେଲ ଆମର ସରି କଡ଼େଇ ଗରମ ହେଇକି ଅଛି। କଡ଼େଇରେ ଟିକେ ତେଲ ଦେଇଦେବା। ତେଲ ଟିକେ ଦେଇଦେବା। ତାପରେ ଅଳ୍ପ ଟିକେ ହିଙ୍ଗ ଦେଇଦେବା। ହିଙ୍ଗଟା ଦେଲେ ଫ୍ଲେଭରଟା ଭଲ ଆସେ। ଅଳ୍ପ ଦେବା, ବେଶୀ ଦେବାନି। ତାପରେ ବଟା ହୋଇଥିବା ମସଲା ଆମର ପେଷ୍ଟ ହେଇଯାଇଛି, ଦେଖନ୍ତୁ, ପକାଇଦେବା ଆମେ। ରଖିଥିବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇଦେବା। ହଳଦୀ ଗୁଣ୍ଡ ସବୁ ଦେଇଦେବା। ଦହି ବି ଦେଇଦେବା। ଦେଇଦେଇକି ଭଲ ଭାବେ ଆମେ କଷି ନେବା। ମସଲା ହେଇ ଆସିଲାଣି।
ଚାଲନ୍ତୁ ଏବେ ପାଣି ଦେଇଦେବା। ପାଣି ଦେଇଦେଇକି କିଛି ସମୟ ପାଇଁ ଢାଙ୍କିଦେବା। ପାଣି ଏବେ ଦେଇଥିଲି ଯେଉଁ, ଟିକେ ଫୁଟି ଆସିଲାଣି। ସବୁ ବାଇଗଣ ଗୁଡ଼ିକୁ ଏମିତି ଆମେ ପକାଇଦେବା। ବାଇଗଣ ଟମାଟୋ ମସଲା ବହୁତ ଟେଷ୍ଟି ଲାଗିଥାଏ। ବାଇଗଣର ସବୁଠୁ ଏଇ ଆଇଟମ୍ଟା ସବୁଠୁ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚିନ୍ତ ଘରେ କରିକି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଇଗଣ ଟମାଟୋ ମସଲା ପ୍ରସ୍ତୁତ ହୋଇଯାଇଛି। ଆମର ବାଇଗଣ ଆଉ ଟମାଟୋ ମସଲା ପ୍ରସ୍ତୁତ ହୋଇଯାଇଛି। ବାଇଗଣ ଟମାଟୋ ମସଲା।